ନମସ୍କାର ଦର୍ଶକ ବନ୍ଧୁ, ଆମର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଦର୍ଶକ ବନ୍ଧୁ, ମହିଳା ଫୁଟବଲ ଟିମ୍ କଥା ଆସିଲେ ମନେ ପଡ଼ନ୍ତି ସେ। ଭାରତୀୟ ମହିଳା ଫୁଟବଲ ଟିମ୍ରେ ଅଧିକ ଗୋଲ ସ୍କୋର କରିଥିବା ମହିଳାମାନଙ୍କ ଭିତରେ ସେ ଜଣେ। ତେବେ ଜାଣିଲେ ଖୁସି ହେବେ, ଭାରତୀୟ ମହିଳା ଫୁଟବଲ ଟିମ୍ର ସେ ଦିନେ ଧରିଥିଲେ ମଙ୍ଗ। ସେ ଆଉ କେହି ନୁହନ୍ତି, ସେ ଆମ ମା ମାଟିର ଝିଅ, ସେ ଆମ ଓଡ଼ିଶାର ଝିଅ, ସେ ଆମ କେନ୍ଦ୍ରାପଡ଼ା ଆଳିର ଝିଅ ସସ୍ମିତା ମଲ୍ଲିକ। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେଇଯିବା। ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ମ୍ୟାଡ଼ାମ୍, ଗୋଟେ ଛୋଟ ଗାଁ କେନ୍ଦ୍ରାପଡ଼ା ଆଉ ଆଳି, କେନ୍ଦ୍ରାପଡ଼ା ଆଳିରୁ ଭାରତୀୟ ଫୁଟବଲ ଟିମ୍ର ଅଧିନାୟକର ଯାତ୍ରା କେମିତି ଥିଲା?
ମ୍ୟାଡ଼ାମ୍, ଫାଷ୍ଟ ଅଫ୍ ଅଲ୍ ମୁଁ କହିବାକୁ ଚାହୁଁଛି କି ଯେତେବେଳେ ମୁଁ ଫୁଟବଲ୍ ଖେଳିଲି, ଆଳିରେ ଫୁଟବଲ୍ ଷ୍ଟାର୍ଟ ହେଲା, ମୋ ପାଇଁ ବହୁତ କଷ୍ଟ ଥିଲା। ସେ ଯାତ୍ରା ଏତେ ଆସାନ ନଥିଲା। ଫିର୍ ବି ମୁଁ ବହୁତ ନିଜକୁ ମାନେ ପରଫେକ୍ଟ ତରିକାରେ ମାନେ ଇଏ କରିଛି, ପ୍ରେସ୍ କରିଛି। ତ ଯେତେବେଳେ ଆଳିରୁ ଆମେ ଛୋଟବେଳେ ଥିଲୁ, ଯେତେବେଳେ ଛୋଟବେଳେ ଆମେ ଖେଳିବାକୁ ଚାହୁଁଥିଲୁ ଆଳିରେ, ଆମର ଯିଏ ଦେବେନ୍ଦ୍ରନାଥ ଶର୍ମା ଥିଲେ, MLA, ex MLA, ତ ସେ ଆମକୁ ପ୍ରୋତ୍ସାହନ ଦେଇଥିଲେ କି ଆପଣ ଗାଁର ଯେଉଁ ଛୋଟ ଛୋଟ ପିଲାମାନେ ଆସନ୍ତି, ସେମାନଙ୍କୁ ତ ଫ୍ୟାମିଲି ଡାଇରେକ୍ଟ କହିବେନି ଖେଳ ଇଏ। ତ ସେ ଗୋଟେ ଆଳିରେ ଗୋଟେ ଛୋଟ ମ୍ୟାଚ୍ ହେଉଥିଲା, ସେ ମ୍ୟାଚ୍ରୁ ଆମେମାନେ ସମସ୍ତେ ଆସିକି ମ୍ୟାଚ୍ ଦେଖୁଥିଲୁ ଛୋଟ ପିଲାମାନେ। ତ ସେ ସେଇଠି ଆନାଉନ୍ସ କରିଥିଲେ ଦେବେନ୍ଦ୍ରନାଥ ଶର୍ମା କି ଆପଣ ଯେଉଁମାନେ ଖେଳିବାକୁ ଚାହୁଁଛନ୍ତି, ଇଣ୍ଟରେଷ୍ଟ ଅଛନ୍ତି, ତ ସେମାନେ ନାଁ ଲେଖାନ୍ତୁ, ମୁଁ ସବୁ ପ୍ରୋତ୍ସାହନ ଯୋଗାଇବି। ତ ମୁଁ ସେତେବେଳେ ମୋ ବାପାଙ୍କ ସହିତ ସେଇଠି ଯାଇଥିଲି ଆଉ ଖେଳ ଦେଖୁଥିଲି। ମୋତେ ବହୁତ ଇଚ୍ଛା ହେଲା, ମାନେ ଝିଅମାନଙ୍କୁ ଦେଖିକି ମାନେ ମୋତେ ବହୁତ ଇଚ୍ଛା ହେଲା କି ମୁଁ ଖେଳିବି। ତ ମୁଁ ସେଠୁ ମୋ ବାପାଙ୍କୁ କହିଥିଲି କି ବାପା, ଆଉ ମୁଁ ବି ଖେଳିବାକୁ ଚାହୁଁଛି। ତ ବାପା ମୋର ନାଁ ଲେଖେଇଥିଲେ କି ଚାଲ ଖେଳ। ତ ଯେତେବେଳେ ଷ୍ଟାର୍ଟିଂ ଖେଳିଲି, ତାପରେ ମୋତେ ଭୁବନେଶ୍ୱର ସ୍ପୋର୍ଟସ୍ ହଷ୍ଟେଲରେ ଚାନ୍ସ ମିଳିଲା ରହିବା ପାଇଁ। ତ 2001ରୁ ମୁଁ ଖେଳ ଷ୍ଟାର୍ଟ କଲି, 2002ରେ ମୁଁ ଭୁବନେଶ୍ୱର ସ୍ପୋର୍ଟସ୍ ହଷ୍ଟେଲରେ ଜଏନ୍ କଲି।
ମାନେ ଛୋଟବେଳୁ ଆପଣଙ୍କର ମାନେ ଏଇଟା କ'ଣ, ମାନେ ପିଲାବେଳୁ ଆପଣଙ୍କ ଇଚ୍ଛା ଥିଲା ନା ବଡ଼ ହେଲା ପରେ ଖେଳ ବିଷୟରେ ଜାଣିବା, ମାନେ ଫୁଟବଲ ବିଷୟରେ ଜାଣିବା ପରେ କି ଦେଖିବା ପରେ ଇଣ୍ଟରେଷ୍ଟ ବଢ଼ିଲା, ନା ଆପଣଙ୍କର ସେମିତି କିଏ ଆଇଡ଼ିଆଲ ଅଛନ୍ତି ଯାହାକୁ ଆପଣ ଦେଖିକି ଅଧିକ ଇନ୍ସପାୟାର ହେଲେ?
ହଁ, ଯେତେବେଳେ ମ୍ୟାମ୍ ମୁଁ ଖେଳ ଦେଖିବାକୁ ଯାଇଥିଲି, ଯେତେବେଳେ ଖେଳ ଦେଖିବାକୁ ଯାଇଥିଲି ବାପାଙ୍କ ସହିତ, ବହୁତ ଛୋଟ ଥିଲି, 6 କ୍ଲାସ୍ରେ ପଢ଼ୁଥିଲି। ଯେତେବେଳେ ଝିଅମାନଙ୍କୁ ମ୍ୟାଚ୍ ଖେଳିବାର ଦେଖିଲି, କିନ୍ତୁ ମ୍ୟାଚ୍ କିଛି ବୁଝି ହେଉନଥିଲା, ମାନେ ଯେହେତୁ ଆମେ ଜାଣିନୁ ଫୁଟବଲର ରୁଲ୍ ରେଗୁଲେସନ୍ ବିଷୟରେ। ତ ଦେଖିବାକୁ ତ ମାନେ ଦେଖୁଥିଲି, କିନ୍ତୁ ବୁଝି ହେଉନଥିଲା। ଆଉ କିନ୍ତୁ ମନ ମନରେ ମୁଁ ଉତ୍ସାହ ହେଉଥିଲି କି ନାଇଁ, ମୁଁ ଖେଳିବି, ମୁଁ ବି ୟାଙ୍କ ଭଳିଆ ମୁଁ ଖେଳିବି ଆଉ ଖେଳିକି ଦେଖେଇବି। ତ ଯେତେବେଳେ ମୋତେ ସେ ଜିନିଷଟା ମୁଁ ନିଜକୁ ଇଏ କଲି, ତ ମୁଁ ଆସିକି ମୋ ଘରେ ସମସ୍ତଙ୍କୁ କହିଲି କି ଫୁଟବଲ ମୁଁ ଖେଳିବି ଆଉ ମୁଁ ଖେଳିବାକୁ ଯିବାକୁ ଚାହୁଁଛି। ତ ଘର ଲୋକ ଫାଷ୍ଟ ଫାଷ୍ଟ ଯେଉଁ ଆମର ପଡ଼ୋଶୀ ମାନେ ଥାଆନ୍ତି, ସେମାନେ ନାଇଁ, ଝିଅମାନେ ଆଜିକାଲି ଖେଳୁନାହାନ୍ତି। କିନ୍ତୁ ମୋର ଯିଏ ଆଇଡ଼ଲ୍ ଏବେ ତକ୍ ମୋ ଭାଇ, ସେ ଆସିକି ଘରକୁ ମୋତେ କହିଲେ କି ନାଇଁ, ମୋ ଘର ଲୋକକୁ ସମସ୍ତଙ୍କୁ ବୁଝେଇଲେ କି ନାଇଁ, ଆଜିକାଲି ଝିଅମାନେ ଫୁଟବଲ ଖେଳିବା ଶୁରୁ କଲେଣି, ତ ମୋ ଭଉଣୀକୁ ବି ଖେଳିବାକୁ ଚାନ୍ସ ମିଳୁ, ସେ ଖେଳୁ। ତ ଭାଇ ହିଁ ମୋତେ ମାନେ ଷ୍ଟାର୍ଟିଂରୁ ମୋତେ ପଠେଇଥିଲେ ଖେଳିବା ପାଇଁ ଆଉ ମୁଁ ତାଙ୍କ ପାଇଁ ଖେଳିଲି।
ବେଳେବେଳେ ଏମିତି ହୁଏ କି ଗାଁରେ ଆମକୁ ଇଚ୍ଛା ବହୁତ କିଛି ଥାଏ, କିନ୍ତୁ ସୁଯୋଗ ବହୁତ କମ୍ ଥାଏ। ଆପଣଙ୍କୁ ସେଇ ସୁଯୋଗ ମିଳିବାରେ ଆପଣ କେବେ ଭାବନ୍ତି କି ନାଇଁ, ମୋତେ ଆଉ ଟିକେ ମାନେ ମୁଁ ବହୁତ ମାନେ ଅଧିକ ଟିକେ ସୁଯୋଗ ମିଳିଥିଲେ ମୁଁ ଆଉ ଟିକେ ଭଲ କରିପାରିଥାନ୍ତି କି କ'ଣ, ଏମିତି କେବେ ଫିଲ୍ ହେଇଛି?
ନାଇଁ ମ୍ୟାମ୍, ଯେତେବେଳେ ସେମିତି ତ ବହୁତ କିଛି ଫିଲ୍ ହେଇଛି ଫାଷ୍ଟ ଅଫ୍ ଅଲ୍। ସେକେଣ୍ଡ କଥା ହେଲା, ଯେତେବେଳେ ଆମେ ଗାଁରେ ବହୁତ ଟ୍ୟାଲେଣ୍ଟ ପିଲାମାନେ ଥାଆନ୍ତି, ଯେଉଁଟାକି ଲୁଚିକି ରହିଯାଆନ୍ତି, ସେ ଆଗକୁ ମାନେ ଆସିପାରନ୍ତିନି ୟା ତାଙ୍କ ଟ୍ୟାଲେଣ୍ଟ ଦେଖେଇ ପାରନ୍ତିନି। ଆଉ ସେ କ୍ଷେତ୍ରରେ ମୁଁ ଲକି, କାହିଁକି ନା ମୁଁ ଯେତେବେଳେ ମୋର ଖେଳ କ୍ୟାରିୟର ଶୁରୁ କଲି, ମୁଁ ସେବେରୁ ନେଇକି ମୁଁ ଭାବୁଥିଲି କି ମୋତେ ଚାନ୍ସ ମିଳିବନି, କିନ୍ତୁ ଫିର୍ ବି ମିଳିବ କି ନାହିଁ, ମିଳିବ କି ନାହିଁ, ଏ ଯେଉଁ ମନରେ ଥିଲା। କିନ୍ତୁ ମୁଁ ସବୁଦିନ ମୋର ବେଷ୍ଟ ଦେଉଥିଲି କି ନାଇଁ, ମୋତେ ଏଠୁ ବାହାରିକି ଯିବାର ଅଛି ଆଉ ମୋ ନିଜ କ୍ୟାରିୟର ବନେଇବାର ଅଛି। ତ ସେ ଜିନିଷଟା ମ୍ୟାଡ଼ାମ୍ ମୋତେ ଏତେ ଯାଏ ପହଞ୍ଚେଇଲା ଆଉ ମୋ ମାନେ ମୁଁ ଯେଉଁଟା ଚାହୁଁଥିଲି ସେଇଟା ଫୁଲଫିଲ୍ ହେଲା।
ଖାସ୍ କରିକି ଆମ ଓଡ଼ିଶାରେ କ୍ରିକେଟର ଯେମିତି କ୍ରେଜ୍ ରହିଛି, ଫୁଟବଲର ସେମିତି କ୍ରେଜ୍ ନାହିଁ। ତଥାପି ଆପଣ ଏଇ ଲାଇନରେ ମାନେ କ୍ୟାରିୟର କରିବା ପାଇଁ ଆପଣ କେମିତି ମାନେ କ୍ୟାରିୟର କରିଲେ ଆଉ ଆଗକୁ ସକ୍ସେସ୍ ବି ପାଇଲେ?
ମ୍ୟାମ୍, କ୍ରିକେଟର କହିବାକୁ ଗଲେ ଆପଣ ଯେତେବେଳେ ଗୋଟେ ଛୋଟ ପିଲା ବି ମାନେ ଖେଳିବାକୁ ଯାଉଛି, ତ ତାକୁ କ୍ରିକେଟ ବଲ୍ ସହିତ ବ୍ୟାଟ୍ ଦିଆହେଉଛି। ଯେହେତୁ ମାନେ ହର ଛୋଟ ଛୋଟ ଗାଁରେ, ଗଳି କନ୍ଦିରେ ସବୁଆଡ଼େ ଦେଖିବେ ଆପଣ କ୍ରିକେଟ ବ୍ୟାଟ୍ ଦିଆହେଉଛି ପିଲାଙ୍କୁ। କିନ୍ତୁ ଏଇଟା ଛୋଟବେଳୁ ଇଏ କରାହେଉନି କି ନାଇଁ ଭାଇ, ଫୁଟବଲ ବି ଖେଳ, ଫୁଟବଲ ଶିଖ। ଆଉ କ୍ରିକେଟର ମେନ୍ ରିଜନ୍ ହେଲା ମ୍ୟାମ୍, ତାଙ୍କୁ ମିଡ଼ିଆ କଭରେଜ ବହୁତ, ଆଉ ପ୍ଲସ୍ ଆପଣ ଦେଖନ୍ତୁ ତାଙ୍କର ଏଜ୍ ଗ୍ରୁପ୍ ଅନୁସାରେ ତାଙ୍କର ବହୁତ କିଛି ଗେମ୍ ଅଛି। ଫୁଟବଲର ଏତେ ଗେମ୍, ମାନେ ବର୍ଷରେ ଗୋଟେ ଦୁଇଟା ଗେମ୍ ହେଲେ କ୍ରିକେଟର ବହୁତ ଗେମ୍ ହେଉଛି ଆଉ ତାକୁ ବହୁତ ଲୋକପ୍ରିୟତା ମିଳୁଛି। ମୋ ଲାଇଫରେ ମୁଁ ଫାଷ୍ଟ ଆଥଲେଟିକ୍ସରେ ପାଇଥିଲି ସିଲେକ୍ସନ୍, ହଷ୍ଟେଲ ପାଇଁ ସେ ମାନେ ସିଲେକ୍ଟ ହେଇଥିଲି ମୋତେ। କିନ୍ତୁ ଫାଷ୍ଟ ଯେତେବେଳେ ମୁଁ ଫୁଟବଲ ଖେଳିଲି, ଆମ ଆଳିରେ ଦୁଇଟା ଆନାଉନ୍ସ କରେଇଥିଲି କି ଯିଏ କ୍ରିକେଟ ଖେଳିବାକୁ ଚାହୁଁଛି ଖେଳ, ଯିଏ ଫୁଟବଲ ଖେଳିବାକୁ ଚାହୁଁଛି ଖେଳ। ତ ସିଏ ପ୍ରୋତ୍ସାହନ ଦେବେ, ଯେଉଁ ଦେବେନ୍ଦ୍ରନାଥ ଶର୍ମା କହିଲି। ତ ମ୍ୟାମ୍, ମୁଁ ଦୁଇଟାରେ ନାଁ ଲେଖେଇଥିଲି। ଦୁଇଟାରେ ମୁଁ ନାଁ ଲେଖେଇ ସାରିଲା ପରେ କିନ୍ତୁ ମୋ ମନ ମାନେ ଫୁଟବଲ ପ୍ରତି ଥିଲା। ମୁଁ ଫୁଟବଲର ଗେମ୍ ଦେଖିକି ଏତେ ମୋ ମାନେ ମନରେ ଇଏ କରିଦେଇଥିଲି କି ନାଇଁ, ମୋତେ ଏଇ ଗେମ୍ ହିଁ ଖେଳିବାର ଅଛି।
ମ୍ୟାଡ଼ାମ୍, ଏମିତି ଦେଖିବା ପାଇଁ ମିଳେ ସାଧାରଣତଃ ମାନେ ଝିଅମାନଙ୍କୁ ଖେଳ ଲାଇନରେ ଖୁବ୍ କମ୍ ସପୋର୍ଟ ମିଳେ। ଅବଶ୍ୟ ଏବେ ଚିନ୍ତାଧାରା ବଦଳିଲାଣି, ବାପା ମା ମାନେ କୋଅପରେଟ୍ କରୁଛନ୍ତି, ସପୋର୍ଟ କରୁଛନ୍ତି, କିନ୍ତୁ ଫିର୍ ବି ମ୍ୟାଡ଼ାମ୍, ଆପଣ ଯେବେ କ୍ୟାରିୟର ଷ୍ଟାର୍ଟ କରିଥିଲେ, ମୁଁ ଭାବେ କି ସେ ସମୟରେ ହୁଏତ ସେତେଟା ପରିବର୍ତ୍ତନ ହେଇନଥିଲା। ତ ଆପଣଙ୍କୁ କିଛି ଅସୁବିଧା ହେଇନି, ମାନେ ପରିବାର ତରଫରୁ ହଉ କି ସାହି ପଡ଼ିଶା କିମ୍ବା ରିଲେଟିଭ୍ ତରଫରୁ ହଉ, ସେତିକି ମାନେ ଆପଣଙ୍କୁ କୋଅପରେସନ୍ ସେତିକି କରିଥିଲେ ନା କିଛି ମାନେ ମିଳିନଥିଲା ସେମିତି ସପୋର୍ଟ?
ମୁଁ ଫୁଟବଲ ସୁରୁ କରିଥିଲି, ସେତେବେଳେ ଆମ ଘର ଲୋକ ଫୁଟବଲ କ'ଣ ଜାଣିନଥିଲେ ଫାଷ୍ଟ କଥା, କାହିଁକିନା ସେମାନେ ଗାଁରେ ରୁହନ୍ତି, ତାଙ୍କର ସବୁ ରୀତିନୀତି ଗାଁରେ ହିଁ ଅଛି। ତ ସେମାନେ ମାନେ ଫୁଟବଲ ଛୋଟ ଛୁଆମାନେ ଖେଳନ୍ତି ସେ ଜାଣିଛନ୍ତି, କିନ୍ତୁ ଝିଅମାନେ ବାହାରକୁ ଯାଇକି ଫୁଟବଲ ଖେଳନ୍ତି ସେ କଥା ସେ ବିଲକୁଲ ଜାଣିନାହାନ୍ତି, ଜାଣିନଥିଲେ। ତ ଯେତେବେଳେ ମୁଁ ଫୁଟବଲ ଖେଳିବାକୁ କହିଲି, ମ୍ୟାଡ଼ାମ୍, ମୋ ଫ୍ୟାମିଲି ଗୋଟେ ଏମିତି ଫ୍ୟାମିଲି ଥିଲେ କି ମୋତେ ପୁରା ନାଇଁ ଖେଳ, ଆମେ ଅଛୁ ତୋ ସାଙ୍ଗରେ। କିନ୍ତୁ ତାଙ୍କୁ ଫୁଟବଲର କିଛି ନଲେଜ ନଥିଲା। ଫିର୍ ବି ମ୍ୟାମ୍, ମୋ ସାଙ୍ଗରେ ଯେତେବେଳେ ମୁଁ ସୁରୁ କଲି, ଧୀରେ ଧୀରେ ସୁରୁ କଲି, ମୁଁ ଯୁଆଡ଼େ ଖେଳିବାକୁ ଗଲି, ମୋ ଫ୍ୟାମିଲି ଯାଉଥିଲେ, ମୋ ସାଙ୍ଗରେ ଯାଉଥିଲେ କି ନାଇଁ, ମୋ ଝିଅ ଫୁଟବଲ ଖେଳିବାକୁ ଚାହୁଁଛି ଆଉ କିଛି କରିବାକୁ ଚାହୁଁଛି, ମୋତେ ପୁରା ସପୋର୍ଟ ମିଳୁଥିଲା। ମୋତେ କେବେ ଫିଲ୍ ହେଇନଥିଲା କି ଚାଲ ଆମେ ଗାଁର ରହିଛୁ ଆଉ ଆମ ବାପା ମାଆଙ୍କୁ କିଛି ଜଣା ନାହିଁ। କିନ୍ତୁ ଜଣା ନଥାଇକି ସେ ମୋତେ ବହୁତ ସପୋର୍ଟ କରିଥିଲେ, ବହୁତ। ମାନେ ସେତେବେଳ ଟାଇମ୍ର ମୋ ପାଇଁ ତ ବହୁତ କାଫି ଥିଲା ଯେତିକି ସପୋର୍ଟ ମୋତେ କରୁଥିଲେ। କେଉଁ ବି ଫ୍ୟାମିଲି ପିଲାମାନଙ୍କୁ ଖେଳିବା ପାଇଁ ସପୋର୍ଟ କରିବେ, ସେ ପ୍ଲେୟାର ନିହାତି ଦିନେ ଭଲ, ମାନେ ଭଲ ପ୍ଲେୟାର ହେଇକି ବାହାରିବ। ତ ମୋ ଫ୍ୟାମିଲି ସେମିତି ଥିଲେ କି ମୋତେ ବହୁତ ସପୋର୍ଟ କରୁଥିଲେ।
ମ୍ୟାଡ଼ାମ୍, ଭୁବନେଶ୍ୱର ଆସିଲା ପରେ, ଭୁବନେଶ୍ୱରରେ ଆପଣ ଯେଉଁ ଆଡ଼ମିସନ୍ କଲେ, ତାପରୁ ଆପଣଙ୍କର ଯାତ୍ରା କେମିତି ଥିଲା? ଷ୍ଟିଲ୍ ମାନେ ଆପଣ ମାନେ ଆପଣଙ୍କର କ୍ୟାପ୍ଟେନ୍ ହେବା ପର୍ଯ୍ୟନ୍ତ କେମିତି ଥିଲା ସେ ଯାତ୍ରା?
ମ୍ୟାମ୍, ଯେତେବେଳେ ମୁଁ 2002ରେ ହଷ୍ଟେଲ ଆସିଲି, ଭୁବନେଶ୍ୱର ସ୍ପୋର୍ଟସ୍ ହଷ୍ଟେଲ, ସେତେବେଳେ ଯାଏ ଆମକୁ ଜଣା ନଥିଲା କି ଆମେ ଭଲ ଖେଳୁଛୁ କି ଖରାପ ଖେଳୁଛୁ, ସେ କିଛି ଫିଲ୍ ହେଉନଥିଲା। ଯେତେବେଳେ ମୁଁ ଆସିଲି, କିନ୍ତୁ ମୋତେ ଏତେ ମୁଁ ମାନେ ପାଗଳ ଥିଲି କି ନାଇଁ, ମୋତେ ଫୁଟବଲ ଖେଳିବାର ଅଛି, ପୁରା କ୍ରେଜ୍। ତ ଯେତେବେଳେ ମୁଁ ଆସିଲି ହଷ୍ଟେଲ, ମୁଁ ସେତେବେଳେ ଦୁଇଟା ଟ୍ରାଏଲ୍ ଦେଉଥିଲି। ଗୋଟେ ହଷ୍ଟେଲ ପାଇଁ ଟ୍ରାଏଲ୍ ଦେଉଥିଲି, ଗୋଟେ ନ୍ୟାସନାଲ୍ ଟିମ୍ ପାଇଁ ଟ୍ରାଏଲ୍ ଦେଉଥିଲି। ତ ମୋତେ ଦୁଇଟାରେ ମିଳିଲା ଚାନ୍ସ। ତ ମୁଁ ଆଗ ନ୍ୟାସନାଲ୍, ଜୁନିୟର ନ୍ୟାସନାଲ୍ ଖେଳିକି ତାପରେ ମୁଁ ଆସିକି ହଷ୍ଟେଲ ଜଏନ୍ କଲି। ତାପରେ ସେଇଠୁ ମ୍ୟାମ୍, ସେଇ ଯେଉଁ ଷ୍ଟାର୍ଟିଂ ମୋ ପାଇଁ ନ୍ୟାସନାଲ୍ଟା ବହୁତ ବଡ଼ ଥିଲା। ମୋ ଲାଇଫ୍ରେ ସେ ମାନେ ଷ୍ଟାର୍ଟିଂ ଯେତେବେଳେ ସେଇ ଜିନିଷଟା ବହୁତ ବଡ଼ ଥିଲା। ମୁଁ ଖେଳିଲୁ, ମୁଁ ଗଲି ଯେଉଁ ଟିମ୍ରେ ମୁଁ ଯାଇଥିଲି ଫାଷ୍ଟ ଜୁନିୟର ଟିମ୍ରେ ମ୍ୟାମ୍, ସେଇଟା ଫାଷ୍ଟ ରନର୍ ଅପ୍ ହେଲା। ମାନେ ସେଇ ଟିମ୍ରେ ମୁଁ ଫାଷ୍ଟ ଗୋଲ୍ ମାରିଲି ଆଉ ଫାଷ୍ଟ ରନର୍ ଅପ୍ ହେଲା ଟିମ୍। ତ ସେଠୁ ମୋତେ ଧୀରେ ଧୀରେ ମୋତେ ଆଶୀର୍ବାଦ ସାର୍ ମୋତେ ସେତେବେଳେ ଟାଇମ୍ରେ ସେ ମୋତେ ଆୱାର୍ଡ଼ ଦେଲେ, କହିଲେ କି ତମେ ନିଶ୍ଚୟ ଦିନେ ଭଲ ଖେଳିବ, ତମେ ଖେଳ, ତମ ଖେଳ ବହୁତ ଭଲ ଅଛି ଆଉ ତମେ ଖେଳ। ତ ମ୍ୟାମ୍, ଧୀରେ ଧୀରେ ମୋତେ ଆହୁରି ଲାଗିଲା କି ନାଇଁ, ମୋତେ ଆହୁରି ବହୁତ ଖେଳିବାକୁ ଅଛି ଆଉ ମୁଁ ଖେଳ ଷ୍ଟାର୍ଟିଂ କରିବି। ତ ମୁଁ ଯେବେ ହଷ୍ଟେଲରେ ରହିଲି, ମୁଁ ଶ୍ରଦ୍ଧାଞ୍ଜଳି ସାମନ୍ତରାୟ ଜାଣିଛନ୍ତି, ଆମର ଗୋଟେ ଟାଇମିଂ ଥାଏ ହଷ୍ଟେଲରେ, ପ୍ରାକ୍ଟିସ୍ ଟାଇମ୍ ଥାଏ 4ଟାରେ, କିନ୍ତୁ ଆମେ ଦୁଇ ଜଣ 3ଟାରୁ ପଳେଇ ଯାଉ, ପ୍ରାକ୍ଟିସ୍ କରୁଥାଉ କରୁଥାଉ କରୁଥାଉ, ଖାଲି ଖେଳିବା ପାଇଁ କି ଆମକୁ ଏଇଠି ମ୍ୟାଚ୍ ଖେଳିବାର ଅଛି, ସେଇଠି ଖେଳିବାର ଅଛି, ଖେଳୁଥାଉ। ତ ତାପରେ ମ୍ୟାମ୍ ମୋର ଇଣ୍ଟରନ୍ୟାସନାଲ୍ ଆସିଗଲା କି ଇଣ୍ଡିଆ ଟିମ୍ ପାଇଁ ବି ସିଲେକ୍ସନ୍ ହେଲା। ତ ମୁଁ ଇଣ୍ଡିଆ ଟିମ୍ 2004ରୁ ଷ୍ଟାର୍ଟ କଲି। ଇଣ୍ଡିଆନ୍ ଟିମ୍ 2004ରୁ 2017 ଯାଏଁ ମୁଁ ଇଣ୍ଡିଆନ୍ ଟିମ୍ରେ ଥିଲି। ଆଉ କଣ୍ଟିନ୍ୟୁ ମୁଁ ସେବେରୁ ମୋ କ୍ୟାରିୟର ସୁରୁ କଲି କି ନାଇଁ, ମୋତେ ଖେଳିବାର ଅଛି। ମୁଁ କଣ୍ଟିନ୍ୟୁ ଇଣ୍ଡିଆନ୍ ଟିମ୍ରେ ଖେଳିଲି ଆଉ ତାପରେ କ୍ୟାପ୍ଟେନ୍ ବି ହେଲି। ବହୁତ ଭଲ ଟାଇମିଂ ଥିଲା ଯେତେବେଳେ ଆମେ ଖେଳିବାକୁ ଯାଉଥିଲୁ। 2010ରେ ସୁରୁ ହେଲା ଫାଷ୍ଟ ସାଉଥ୍ ଏସିଆନ୍ ଗେମ୍ସ ଆଉ ସାଫ୍ ଚାମ୍ପିଅନସିପ୍। ତ ମୁଁ ଦୁଇଟା ଖେଳିଥିଲି ଆଉ ସେଥିରେ ଆମର ଗୋଲ୍ଡ ମେଡ଼ାଲ ମିଳିଥିଲା। ଷ୍ଟାର୍ଟିଂ ଇଣ୍ଡିଆ ଟିମ୍ ସୁରୁ କରୁ କରୁ ମୁଁ ସିନିୟରରେ ଷ୍ଟାର୍ଟିଂ ଯାଇକି ସେଇଠି ଗୋଲ୍ଡ ମେଡ଼ାଲ ପାଇଲି। ମୋତେ ବହୁତ ବହୁତ ମାନେ ଖୁସି ଲାଗିଥିଲା ଆଉ ମୁଁ ବହୁତ ବହୁତ ଖୁସି ଥିଲି ସେତେବେଳେ। ଆଉ ସେଇଟା ପୁଣି କଣ୍ଟିନ୍ୟୁ ରହିଲା। ମୁଁ ଯେତେ ବର୍ଷ ଖେଳିଲି ସାଫ୍ ଆଉ ସାଗ୍, ସବୁ ଟିମ୍ରେ ଆମର ମାନେ ଗୋଲ୍ଡ ମେଡ଼ାଲ ହିଁ ମିଳିଲା।
ମ୍ୟାଡ଼ାମ୍, ସେ ଟାଇମ୍ରେ କେମିତି ଥାଏ, ଏତେ ବଡ଼ ବଡ଼ ଯେତେବେଳେ ମାନେ ଗୋଟେ ସୁଯୋଗ ମିଳେ, ଏସିଆନ୍ ଗେମ୍ ହଉ କି ଏଇସବୁ ଟାଇମ୍ରେ ଯେତେବେଳେ ଖେଳିବା ଟାଇମ୍ରେ ମୁଣ୍ଡରେ କେତେ ଗୋଟେ ଭାର ଥାଏ କି ନା ମୋତେ ମୋ ଟିମ୍କୁ ଜିତେଇବାର ଅଛି କି ମୋତେ ମାନେ ମେଡ଼ାଲ ନେବାର ଅଛି, ସେମିତି କିଛି ମାନେ ଗୋଟେ ପ୍ରେସରରେ ଥାଏ ନା ନାଇଁ ନର୍ମାଲ କାଜୁଆଲି ଆପଣ ମାନେ ଖେଳନ୍ତି? ଆପଣଙ୍କର ମାଇଣ୍ଡରେ ସେତେବେଳେ କ'ଣ ଚାଲିଥାଏ?
ନାଇଁ, କାଜୁଆଲି ମୁଁ କେଉଁଠି ବି କାଜୁଆଲ ହୁଏନି। ଏଇଥିପାଇଁ ହୁଏନି, ଯେତେବେଳେ ଆମକୁ ଜଣାପଡ଼େ କି ଏଇ ଟିମ୍ ଏଗନେଷ୍ଟରେ ଖେଳିବାର ଅଛି, ତ ମ୍ୟାମ୍ ରାତିରେ ସେଇ ଜିନିଷଟା ଆସେ କି ମୁଁ ଏମିତି ଖେଳିବି ଆଉ ଯାଇକି ଏମିତି ଗୋଲ୍ ସ୍କୋର କରିବି, ମୋର ଗେମ୍ର ତରିକା କେମିତି ହେବ, ସବୁ ସେ ଜିନିଷଟା ମୁଁ ରାତି ସାରା ମାନେ ଶୋଇପାରେନି। କାହିଁକିନା ଅପୋନେଣ୍ଟ ମାନେ ଅପୋନେଣ୍ଟର ଗେମ୍ ଅନୁସାରେ ମୁଁ ନିଜକୁ ରାତି ସାରା ପ୍ରିପେୟାର କରେ କି ଭାଇ, ମୋତେ କେମିତି ଖେଳିବାର ଅଛି କାଲି ଆଉ କ'ଣ କେମିତି ପରଫର୍ମାନ୍ସ ଦେବି କାଲି। ସେ ଜିନିଷକୁ ନେଇକି ମୁଁ ବହୁତ ମାନେ ରାତିରୁ ବହୁତ ଚିନ୍ତା କରେ। ଆଉ ଯେତେବେଳେ ମୁଁ ମ୍ୟାଚ୍ ଭିତରକୁ ଯାଏ ଆଉ ଯେତେବେଳେ ଆମର ସମସ୍ତେ ଦୁଇଟା ଟିମ୍ର ମାନେ ପିକ୍ଚର କ୍ଲିକ୍ ହୁଏ, ତା ପରରୁ ଲାଗେ କି ନାଇଁ, କର ୟା ତ ମର, ସେ ଜିନିଷଟା ଆସିଯାଏ କି ନାଇଁ, ମୋତେ କରିବାର ଅଛି ଆଉ ମାନେ ଆସିଗଲୁଣୁ ମାନେ ଆଉ ପଛକୁ ଯିବାର ନାହିଁ, କର ୟା ତ ମର।
ଆପଣ ଜଷ୍ଟ ଖେଳ ଯେତେବେଳେ ମାନେ ଆପଣ ଷ୍ଟାର୍ଟ କରନ୍ତି, ଜଷ୍ଟ ଷ୍ଟାର୍ଟ କରିବା ପୂର୍ବରୁ କାହା ବିଷୟରେ ମାନେ ଆପଣ ଭାବନ୍ତି?
ମୁଁ ଫାଷ୍ଟ କଥା ତ କହୁଛି, ମୁଁ ଯେତେବେଳେ ଖେଳିବାକୁ ଯାଏ, ମୁଁ ଫାଷ୍ଟ ଭଗବାନଙ୍କୁ ପ୍ରେ କରେ। ଆଉ ଯେତେବେଳେ ଗ୍ରାଉଣ୍ଡ ଟଚ୍ କରେ, ମୁଁ ତାଙ୍କୁ ହିଁ ପ୍ରେ କରେ କି ସବୁ ମାନେ ମୁଁ ମୋ ମେହନତ କରିବି, ବସ୍ ଆପଣଙ୍କ ଆଶୀର୍ବାଦ ଥାଉ ସବୁବେଳେ। ମୁଁ ଯେତେବେଳେ ଯାଏ ଆଉ ଘର ଲୋକ ମୋତେ ସବୁବେଳେ ମାନେ ମୁଁ ତାଙ୍କୁ ଆଗରୁ କହିଦେଇଥାଏ କି ମୋର ମ୍ୟାଚ୍ ଅଛି, ତ ସେମାନେ ପୁରା ସବୁଦିନ ମାନେ ମୋ ପାଇଁ ପ୍ରେ କରନ୍ତି କି ନାଇଁ, ମ୍ୟାଚ୍ ଜିତି ଯାଆନ୍ତୁ ମାନେ। କିନ୍ତୁ ସେ କେବେ ମୋତେ ଡିଷ୍ଟର୍ବ କରନ୍ତିନି ମ୍ୟାଚ୍ ମଝିରେ। ମ୍ୟାଚ୍ ସରିଲା ପରେ ମୁଁ ମୋ ତରଫରୁ କଲ୍ କରେ କି ନାଇଁ।
ଖେଳ ସରିଲା ପରେ ଫାର୍ଷ୍ଟ କଲ୍ କାହାକୁ ଯାଏ?
ଘରକୁ। ଫାଷ୍ଟ କଲ୍ ହିଁ ଘରକୁ ଯାଇକି ଆମେ ଏତିକି ଗୋଲରେ ଜିତିଲୁ। ସେ ଯେଉଁ ତାଙ୍କର ଯେଉଁ ଖୁସିଟା, ସେଇଟା ମାନେ ବେଶୀ ଅଧିକ ଖୁସି କରିଦିଏ ମୋତେ।
ଆପଣଙ୍କର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ମୋର ଲଭ୍ ତ ନୁହଁ, ଆରେଞ୍ଜ। ଆରେଞ୍ଜ ୱିଥ୍ ଲଭ୍, ମାନେ ଆରେଞ୍ଜ ହେଲା ପରେ ଲଭ୍ ହେଲା। ମୁଁ ବି କେମିତି କହିବି ଜାଣିନି, କିନ୍ତୁ ଆମର ଏମିତି ହେଇଥିଲା, ମୁଁ 2017ରେ ଆମର ନର୍ଥ କୋରିଆ ଯାଉଥିଲି। ସେତେବେଳେ ଆମର ପ୍ରସ୍ତାବ ପଡ଼ିଲା, ମାନେ ହଜବେଣ୍ଡଙ୍କର ଆଉ ଆମ ଘର ବି ଇଏରେ। ତ ମ୍ୟାମ୍, ତାପରେ ମୁଁ ଗୋଆରେ ଥିଲି କ୍ୟାମ୍ପରେ, ଇଣ୍ଡିଆ କ୍ୟାମ୍ପରେ ଗୋଆରେ ଥିଲି। ତ ମୋତେ ସେଠୁ ଭାଇ କହିଲେ କି ଆସିବାକୁ ପଡ଼ିବ। ତ ମ୍ୟାମ୍, ମୁଁ ଗୋଟେ ଦିନ ପାଇଁ ଆସିଲି ଆଉ ପୁଅମାନେ ଦେଖିଲେ, ମୋତେ ଲାଗିନଥିଲା କି ମ୍ୟାରେଜ୍ ହେବ। ମୁଁ ପୁଣି ମୋ ବାଟରେ ପଳେଇଲି, କିନ୍ତୁ ମୋତେ ଜଣା ନଥିଲା କି ମ୍ୟାରେଜ୍ ଫିକ୍ସ ହେଇଛି, କ'ଣ ହେଇଛି। ତାପରେ ମୁଁ କୋରିଆରୁ ଖେଳିକି ଆସିଲା ପରେ ମୋତେ ଜଣାପଡ଼ିଲା କି ମୋର ମ୍ୟାରେଜ୍ ଫିକ୍ସ ହେଇଛି। ତାପରେ ମୁଁ ତାପରେ ହିଁ ଷ୍ଟାର୍ଟିଂ କଥା ହେଲୁ ଆମେ, ମୋ ଯିଏ ହଜବେଣ୍ଡ ଅଛନ୍ତି ତାଙ୍କ ସହିତ ମୁଁ କଥା ହେଲୁ, ଡିସ୍କସନ୍ ହେଲୁ। ଗୋଟେ ମନ୍ଥ ଭିତରେ ଆମର ବାହାଘର ହେଲା। ତ ଏଇଟା ଆରେଞ୍ଜ ବେଶୀ ଲଭ୍ କମ୍ କି ଲଭ୍ ବେଶୀ ଆରେଞ୍ଜ କମ୍, ମୁଁ ଏପର୍ଯ୍ୟନ୍ତ ଇଏ କରିପାରୁନି। କିନ୍ତୁ ବହୁତ ଭଲ ହଜବେଣ୍ଡ ପାଇଛି ଯିଏକି ମୋତେ ଖେଳିବା ପାଇଁ ଏବେ ବି ବହୁତ ସପୋର୍ଟ କରୁଛନ୍ତି କି ନାଇଁ, ତୁମକୁ ଜର୍ସିରେ ଦେଖିବାର ଅଛି। ମାନେ ଏତେ ସପୋର୍ଟିଂ ହଜବେଣ୍ଡ। ମୁଁ ଫାଷ୍ଟ ଗୋଟେ ମୁଁ ଗୋଟେ ସ୍ପୋର୍ଟସ୍ ପର୍ସନ୍, ସେ ସ୍ପୋର୍ଟସ୍ ପର୍ସନ୍ ନୁହନ୍ତି, କିନ୍ତୁ ସେ ସ୍ପୋର୍ଟସକୁ ଏତେ ଲାଇକ୍ କରନ୍ତି, ମୋତେ ଏତେ ସପୋର୍ଟ କରନ୍ତି। କୁହନ୍ତି କି ଥରେ ଆମ ଓଡ଼ିଆ ରୀତିରେ କି ମ୍ୟାରେଜ୍ ହେଇଗଲା ପରେ ହଜବେଣ୍ଡ ଆଉ ଫ୍ୟାମିଲି ବାଲା ଏତେ ସପୋର୍ଟ କରନ୍ତିନି, କିନ୍ତୁ ମୋ କ୍ଷେତ୍ରରେ ଅଲଗା ଅଛି ମ୍ୟାଡ଼ାମ୍, ମୋତେ ବହୁତ ସପୋର୍ଟ କରନ୍ତି।
ମ୍ୟାଡ଼ାମ୍, ଏବେ ବି ଏତେ ସବୁ ମାନେ ସ୍ପୋର୍ଟସରେ ବହୁତ କିଛି ଏବେ ବଦଳିଲାଣି ଚିନ୍ତାଧାରା, ଆଉ ଲୋକମାନେ ବହୁତ ସକ୍ସେସ୍ ବି ପାଉଛନ୍ତି। ତଥାପି ଆମେ ଓଡ଼ିଶାରେ ବି କେଉଁଠି ନା କେଉଁଠି ଦେଖିବା ପାଇଁ ଗଲେ ଫୁଟବଲ ଟିକେ ପଛରେ ରହିଯାଇଛି। ଆପଣଙ୍କୁ ଲାଗେନି ଏଇଟା? ଆଉ ଯଦି ଲାଗୁଛି, ତାହେଲେ କ'ଣ କଲେ ଓଡ଼ିଶାରେ ଖାସ କରିକି ମହିଳା ଫୁଟବଲ ମାନେ ପ୍ରତି ଲୋକମାନେ ବେଶୀ ଆକୃଷ୍ଟ ହେବେ?
ମ୍ୟାମ୍, ମୁଁ ତ ଫାଷ୍ଟ କହିବି କି ଆଗରୁ ଏତେ ମାନେ ନଥିଲା କ୍ରେଜ୍। ଏବେ 2-3 ବର୍ଷ ହେବ ଫୁଟବଲ ପାଇଁ ବହୁତ କିଛି ଆମ ଓଡ଼ିଶା ସରକାର ବି କରୁଛନ୍ତି, ଆଉ ଆମ ଯେଉଁ ଷ୍ଟେଟ୍ରେ ଯେଉଁ ଅଛନ୍ତି ଆମର ଫାଓ, ସେ ବି ବହୁତ କିଛି କରୁଛନ୍ତି ଓଡ଼ିଶା ପାଇଁ। କିନ୍ତୁ ଫିର୍ ବି ବହୁତ କିଛି ରହିଯାଇଛି ଯେଉଁଟାକି ଫୁଟବଲରେ ନିହାତି ହେବା କଥା। ଆପଣ ଫରେନରେ ଦେଖିବେ, ଗ୍ରାସ ରୁଟ୍ରୁ ମାନେ ଫୁଟବଲର ଇମ୍ପ୍ରୁଭମେଣ୍ଟ ହେଉଛି। ଯେହେତୁ ଆମ ଓଡ଼ିଶାରେ ମାନେ ଏବେ ଯାଏ ଏତେ ଇଏ ହେଇନି, କିନ୍ତୁ ଧୀରେ ଧୀରେ ସୁରୁ ହେଉଛି। ଆଉ ସେଇ ଜିନିଷଟା ବହୁତ ଆମକୁ ମାନେ ଆମ ଫୁଟବଲ ଫ୍ୟୁଚର ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ଆମ ମାନେ ନ୍ୟୁ ଜେନେରେସନ୍ ଯେଉଁମାନେ, ସେମାନେ ମାନେ ଠିକ୍ସେ ଏ ଜିନିଷଟା ଗ୍ରାସ ରୁଟ୍ ଲେବୁଲରୁ ଯଦି ହେଇଥାନ୍ତା, ତାଙ୍କୁ ବହୁତ ଭଲ ହେଇଥାନ୍ତା ଆଗକୁ ଖେଳିବା ପାଇଁ। ଆଉ ପ୍ଲସ୍ ଏଇଟା ଏଇ ଗୋଟେ ଜାଗାରେ ହେବା କଥା ନୁହଁ ମ୍ୟାଡ଼ାମ୍, ମାନେ ପ୍ରତ୍ୟେକ ଯେଉଁ ଆମ ଯେତେଟା ଡିଷ୍ଟ୍ରିକ୍ଟ ଅଛି, ସେ ଡିଷ୍ଟ୍ରିକ୍ଟରୁ ଛୋଟ ଛୋଟ ପିଲାଙ୍କର ବି ଡିଷ୍ଟ୍ରିକ୍ଟ ମ୍ୟାଚ୍ ହେବା କଥା। ତ ସିଏ ଇଏରୁ ଆମକୁ ଯଦି ଷ୍ଟ୍ରଙ୍ଗ କରିବା, ତ ଆମ ଟିମ୍ ବହୁତ ମାନେ ଭଲ ରହିବ। କାହିଁକିନା ଆମ ଇଣ୍ଡିଆନ୍ ଟିମ୍ ଯେଉଁ ଥିଲା, ଫାଷ୍ଟ ଯେଉଁ ଷ୍ଟାର୍ଟିଂ ଥିଲା ମ୍ୟାମ୍, ଆମର ଓଡ଼ିଶାରୁ ବହୁତ ମାନେ 6-7 ଜଣ, 9 ଜଣ ତକ ମାନେ ଇଣ୍ଡିଆନ୍ ଟିମ୍ରେ ରହିଛନ୍ତି। ତ ଏବେ ସେଇ ଜିନିଷଟା ଟିକେ ମାନେ 2 ଜଣ 3 ଜଣ ପାଉଛନ୍ତି। ତ ଆମେ ଚାହୁଁଛୁ କି ଆମକୁ ଆହୁରି ମେହନତ କରିବାର ଅଛି ସେଇଟା କି ଯେଉଁଟାକି ଆଗକୁ ଯାଇକି ଆମ ଟିମ୍, ଆମ ପିଲାମାନେ ଓଡ଼ିଶାର ମାନେ ବେଶୀ ଇଣ୍ଡିଆନ୍ ଟିମ୍ରେ ରୁହନ୍ତୁ।
ତାପରେ ଖାସ କରି ଦେଖିବା ପାଇଁ ଗଲେ ଯେଉଁ ପିଲାମାନଙ୍କର ବି ଟିକେ ଫୁଟବଲ ପ୍ରତି କମ୍ ରୁଚି ରହିଛି। ବାକି ଖେଳ ପ୍ରତି ଯେତିକି ରହିଛି, କିନ୍ତୁ ଫୁଟବଲ ପ୍ରତି ଟିକେ କମ୍ ରୁଚି ରହିଛି। ତେଣୁ କରିକି କିଛି ଏମିତି କିଛି କରିବା ପାଇଁ ପଡ଼ିବ, ଯାହାଫଳରେ କି ମାନେ ପିଲାଙ୍କର ରୁଚି ବି ଫୁଟବଲ ପ୍ରତି ବଢ଼ିବ।
ମ୍ୟାମ୍, ମୁଁ ତ ଏଇଟା କହିବି କି ଯେଉଁମାନେ ମାନେ ରୁଚି ଏଇଥିପାଇଁ କମ୍ ରହୁଛି କି ତାଙ୍କୁ ଫୁଟବଲର କିଛି ପ୍ରମୋଟ୍ କରାହେଉନି। ଯେଉଁଟାକି ଆମର ଆପଣ ଦେଖିବେ ଫରେନରେ ଫ୍ୟାମିଲିରୁ ନେଇକି କୋଚ୍, ମାନେ ପୁରା କଣ୍ଟ୍ରି ଯେମିତି ଫୁଟବଲ ପାଇଁ ରହୁଛି, ତ ଏଠି ଏତେ ଫୁଟବଲ କ୍ରେଜ୍ ନାହିଁ। ଏଠି ମାନେ ଅଲଗା ଗେମ୍ରେ ଯେତିକି କ୍ରେଜ୍ ଅଛି, ଫୁଟବଲ ପାଇଁ ଏତେ ନାହିଁ ଓଡ଼ିଶାରେ। ତ ସେଇ ଜିନିଷଟାକୁ କରିବାକୁ ହେଲେ ମ୍ୟାମ୍, ଟିକେ ଆମକୁ ବହୁତ ମେହନତ କରିବାକୁ ପଡ଼ିବ କି ଫୁଟବଲକୁ ସବୁ ଜାଗାରେ, ଯେମିତି ଆମର ସବୁ ଡିଷ୍ଟ୍ରିକ୍ଟରେ ବେଳେବେଳେ ଫୁଟବଲ ପାଇଁ କିଛି ଗେମ୍ ଇଏ ରଖିଲେ ଧୀରେ ଧୀରେ ସବୁ ଫ୍ୟାମିଲି ମାନଙ୍କର ଇଚ୍ଛା ହେବ କି ନାଇଁ, ଫୁଟବଲ ହିଁ ଖେଳନ୍ତୁ। ଆଉ ସେ ଜିନିଷଟା ବହୁତ ମାନେ ଆଗକୁ ଯାଇକି ପିଲାମାନଙ୍କର କ୍ୟାରିୟର ବନିବ, ତ ସେଇ ଜିନିଷଟା ଭଲ ହୁଅନ୍ତା।
ମ୍ୟାଡ଼ାମ୍, ଆପଣ ଯେତେବେଳେ ଭାରତୀୟ ମହିଳା ଫୁଟବଲ ଟିମ୍ର ଯେତେବେଳେ ଅଧିନାୟକ ଥିଲେ, ସେତେବେଳେ ମାନେ ଆମ ଦଳ କେଉଁ କେଉଁ ସବୁ ଆଚିଭମେଣ୍ଟ ପାଇଛି?
ଆମର ସାଉଥ୍ ଏସିଆନ୍ ଗେମ୍ସରେ ଆମେ ଗୋଲ୍ଡ ମେଡ଼ାଲ ଜିତିଥିଲୁ ମୋ କ୍ୟାପ୍ଟେନସିପ୍ରେ। ଆଉ ଆମେ ସାଫ୍ ଚାମ୍ପିଅନସିପ୍ ଜିତିଥିଲୁ। ଆମେ ଗୋଟେ ବାହାରିନରେ ଫ୍ରେଣ୍ଡଲି ମ୍ୟାଚ୍, ସେଇଟା ବି ଆମେ ଜିତିଥିଲୁ ମୋ କ୍ୟାପ୍ଟେନସିପ୍ରେ।
ଆପଣ ଯେତେବେଳେ ଖେଳୁଥିଲେ, ସେଇ ଟାଇମ୍ରେ କିଛି ମୁହୂର୍ତ୍ତ ସେମିତି, ମାନେ ଯାହାକୁ କୁହନ୍ତି କି ଗୋଟେ ୟାଦଗାର ଗୋଟେ ମୁହୂର୍ତ୍ତ, ସେମିତି କିଛି ଅଛି ଯେଉଁଟାକି ଆପଣ ସେୟାର କରିବା ପାଇଁ ଚାହିଁବେ?
ମୁହୂର୍ତ୍ତ ତ ବହୁତ ଅଛି, କିନ୍ତୁ ମୁଁ ଦୁଇଟା ସେୟାର କରିବି। ଫାର୍ଷ୍ଟ ହେଲା ଯେତେବେଳେ ଆମେ ନେପାଳ ସହିତ ଫାଇନାଲ୍ ମ୍ୟାଚ୍ ଖେଳୁଥିଲୁ, ଆମର ସାଫ୍ ଚାମ୍ପିଅନସିପ୍, ସେତେବେଳେ ଆମର ପୁରା ମ୍ୟାଚ୍ ଡ୍ର ଚାଲିଥିଲା। ତ ସେତେବେଳେ ଲାଷ୍ଟ ମିନିଟ୍ରେ ମୁଁ ଗୋଟେ ଫ୍ରି କିକ୍ ମାରିଥିଲି। ତ ମୁଁ ମାରି ସାରିଲା ପରେ ମୁଁ ମାନେ ପଛକୁ ଅନେଇକି ପଳେଇଗଲି କି ମୋତେ ଲାଗିଲା କି ସେ ବଲ୍ଟା ବାର ଉପରେ ପଳେଇ ଯାଇଛି ଆଉ ବଲ୍ଟା ମିସ୍ ହେଇଗଲା। ତ ମୁଁ ଯେତେବେଳେ ଆଗକୁ ଅନେଇ ଯାଉଛି, ଆମ ପଛରୁ ମୋ ପିଲାମାନେ ଆବାଜ ଚିଲଉଛନ୍ତି ଜୋରରେ। ତ ମୁଁ ପଛକୁ ଅନେଇଲା ବେଳକୁ ଆମେ ଦେଖୁଛୁ କି ଆମେ ଜିତି ସାରିଛୁ ଆଉ ମୋ ବଲ୍ ଗୋଲ୍ ହେଇସାରିଛି। ତ ସେ ଜିନିଷଟା ମୋ ଲାଇଫ୍ର ମାନେ ବହୁତ ବହୁତ ଭଲ ମୁମେଣ୍ଟ ଥିଲା ମୋ ଲାଇଫ୍ରେ। ଆଉ ସେକେଣ୍ଡ, ଆମେ ପାଲେଷ୍ଟାଇନରେ ଖେଳୁଥିଲୁ ଚାଇନା ସହିତ। ସେମ୍ ସିଚୁଏସନ୍ ଥିଲା, ସେମ୍ ଗୋଟେ ଫ୍ରି କିକ୍ ମିଳିଥିଲା ମୋତେ।
ତ ମୁଁ ଫ୍ରି କିକ୍ ଯେତେବେଳେ ମାରିବାକୁ ଗଲି, ଲାଗିଲା କି ମୁଁ ଯେତେବେଳେ ଫ୍ରି କିକ୍ ମାରେ, ମୋତେ ମୁଁ ପୋଷ୍ଟକୁ ମାନେ ଥରେ ଦେଖିକି ଆଉ ସେକେଣ୍ଡ ଟାଇମ୍ ଦେଖେନି, କାହିଁକିନା ମୋତେ ଲାଗେ କାଳେ ମିସ୍ ହେଇଯିବ କି। ତ ଯେତେବେଳେ ମୁଁ ଫ୍ରି କିକ୍ ମାରି ସାରିଲା ପରେ ପୁଣି ସେ ମୁଁ ପଛକୁ ବୁଲିଗଲି, ମୋତେ ଲାଗିଲା କି ବଲ୍ଟା ଉପରେ କ୍ରସ୍ ହେଇଗଲା। ତ ମୁଁ ପୁଣି ବୁଲିକି ଚାଲିଲି। ତ ମୋ ସାମ୍ନାରେ ଆମର ଯିଏ ଇଣ୍ଡିଆର ମ୍ୟାନେଜର ଥିଲେ, ସେ ମୋତେ କହିଲେ, "पीछे देख, पीछे देख।" ତ ମୁଁ ଆଉ ଦେଖୁନି। "अरे, हम लोग ଅଲରେଡ଼ି तो गोल मार चुकी है।" ତ ପଛକୁ ମୁଁ ଦେଖିଲା ବେଳେ କି ମୁଁ ଗୋଲ ମାରି ସାରିଛି। ତ ସେ ମୁହୂର୍ତ୍ତଟା, ସେ ଏ ଯେଉଁ ଦୁଇଟା ଟାଇମିଂ ଥିଲା ମୋ ପାଇଁ ବହୁତ ମାନେ ବେଷ୍ଟ ଟାଇମିଂ ଥିଲା ମୋ ପାଇଁ, ମେମୋରେବଲ୍।
ମ୍ୟାଡ଼ାମ୍, ଆପଣ ଯେତେବେଳେ କ୍ୟାରିୟର ଷ୍ଟାର୍ଟ କରିଥିଲେ, କେବେ କ'ଣ ଭାବିଥିଲେ କେବେ ଆପଣ ଏଇ ଜାଗାରେ ଆସି ପହଞ୍ଚିବେ ବୋଲି?
ସେ ସମୟରେ ତ ମଣିଷ କେବେ କିଛି ଭାବିପାରେନି କି କ'ଣ ହେବ ଆଗକୁ, ବାସ୍ କରିଚାଲ। ଜିନିଷଟା ଯେଉଁଟା ଥିଲା, ମୁଁ ସେଇଟା ହିଁ ଥିଲା କି ଆଗକୁ କ'ଣ ହେବ ମୁଁ ଜାଣିନି, କିନ୍ତୁ ମୁଁ ମୋର କରିବି, ଯାହା କରିବା କଥା, ଯେମିତି ଖେଳିବା କଥା ମୁଁ ଖେଳିବି, ମୋର ବେଷ୍ଟ ମୁଁ ସବୁଦିନ ଦେବି। ତ ସେଇଟା ମୁଁ ଯେତେ ଦିନ ଯାଇ ଖେଳିଲି ମ୍ୟାଡ଼ାମ୍, ସେଇ ଜିନିଷଟା ଆପ୍ଲାଏ କଲି କି ମୋତେ ବେଷ୍ଟ ଖେଳିବାର ଅଛି ଆଉ ମୁଁ ଖେଳିବି। ତ ସେଇ ଜିନିଷଟାକୁ ମୁଁ ଫଲୋ କରି କରି 2017 ଯାଏ ମୁଁ ଇଣ୍ଡିଆନ୍ ଟିମ୍ରେ ରହିଛି।
ଏବେ ଯେତେବେଳେ ଭାବନ୍ତି ନିଜ ଜର୍ଣ୍ଣି ବିଷୟରେ, ମାନେ ଓଭରାଲି ପୁରା ଷ୍ଟାର୍ଟିଂରୁ ଏବେ ପର୍ଯ୍ୟନ୍ତ ନିଜର ଜର୍ଣ୍ଣି ବିଷୟରେ ଭାବନ୍ତି, କେମିତି ଫିଲ୍ ହୁଏ? ମାନେ କେଉଁ ଜିନିଷ ବେଶୀ ମନେ ପଡ଼େ, କେଉଁଟା ମାନେ ଭାବିକି ଖୁସି ଦିଏ, ମାନେ କେମିତି ଫିଲ୍ କରନ୍ତି?
ମ୍ୟାମ୍, ମୋତେ ତ ଏବେ ବି ଲାଗେ କି ମୁଁ ଯଦି ମାନେ ଏବେ ବି ସେଇ ଟିମ୍ ଆଉ ସେ ଜର୍ସି ପିନ୍ଧିବାରେ ବହୁତ ଗୋଟେ ଇଚ୍ଛା ରହିଛି, କାହିଁକିନା ପ୍ଲେୟାର ଯେହେତୁ ପ୍ଲେୟାର କେବେ ଗେମ୍ଠୁ ଦୂର ରହିପାରେନି। ଆଉ ମୁଁ ଯେତେବେଳେ ମ୍ୟାଚ୍ କିଛି ଦେଖୁଛି, ତ ମୋତେ ଇଚ୍ଛା ହେଉଛି କି ନାଇଁ, ମୁଁ ପଶିକି ଖେଳିଦିଏ, ମାନେ ଗ୍ରାଉଣ୍ଡରେ। ଦୂର ଜମା ବି ରହିପାରୁନି ଫୁଟବଲଠୁ। ଆଉ ସେ ଜିନିଷଟା ବହୁତ କଷ୍ଟ ଦିଏ କି ମୁଁ ଏତେ ଏମିତି ଖେଳୁଥିଲି, ଏମିତି ସବୁ ଲାଇଫ୍ରେ କରୁଥିଲି, ଏବେ ମାନେ ଟିକେ ଦୂର ହେଲା ବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ପ୍ରୋବ୍ଲେମ୍ କ'ଣ, ବହୁତ ମାନେ ଦୁଃଖ ଲାଗୁଛି ଅଲଗା ମାନଙ୍କୁ ଦେଖିକି କି ଖେଳିବାକୁ ଇଚ୍ଛା ହେଇଯାଉଛି।
ମ୍ୟାଡ଼ାମ୍, ଆପଣ କେବେ ଭାବି ନାହାନ୍ତି କି ଆଉ ଆପଣ ଯେମିତି ଯେଉଁ ସଫଳତା ପାଇଛନ୍ତି, ସେମିତି ମାନେ ଆମର ଆଉ ନୂଆ କରି ସେଇଭଳିଆ ଯୁବପିଢ଼ିଙ୍କୁ ସେମିତି କିଛି ପ୍ରଶିକ୍ଷଣ ଦେବା ପାଇଁ କି ସେମାନଙ୍କୁ ସେମିତି ଗଢ଼ି ତୋଳିବା ପାଇଁ, ଯେଉଁମାନେ ଯାଇକି ଆଗକୁ ଆମ ଓଡ଼ିଶାର ନାଁ କରନ୍ତୁ କି ଆମ ଭାରତର ନାଁକୁ ରଖିବେ?
ହଁ ମ୍ୟାଡ଼ାମ୍, ମୁଁ ସେମିତି ତ ଇଚ୍ଛା ଅଛି ଆଉ ମାନେ କରିବି, ନିହାତି ସେଇଟା କରିବି। ଆଉ ମୁଁ ବି ଚାହୁଁଛି କି ଆମ ମୋ ମୁଁ ମାନେ ମୋ ପ୍ରଶିକ୍ଷଣରେ ପିଲାମାନେ ଇଣ୍ଡିଆ ଟିମ୍ରେ ଖେଳନ୍ତୁ। ଏଇଥିପାଇଁ ଖେଳନ୍ତୁ କି ଆମେ ଯେତିକି ଆଚିଭ୍ କରିଥିଲୁ, ଯେତେ 7, 8, 9 ଜଣ ଆମେ ଇଣ୍ଡିଆନ୍ ଟିମ୍ରେ ରହୁଥିଲୁ, ତ ମୁଁ ଏଇଟା ଚାହୁଁଛି କି ଆମ ଓଡ଼ିଶାରୁ ଆହୁରି ବହୁତ ପିଲା ପାଆନ୍ତୁ ଆଉ ଟିମ୍ରେ ରୁହନ୍ତୁ। ତ ମୁଁ ନିଶ୍ଚୟ ଚାହୁଁଛି କି ଆଗକୁ କୋଚିଂ କୋର୍ସ କରିକି ଟିମ୍ରେ ମୁଁ ପିଲାଙ୍କୁ ପ୍ରଶିକ୍ଷଣ ଦେବି।
ଟୋଟାଲି ଆପଣଙ୍କର ଜର୍ଣ୍ଣି, ଆପଣ ନିଜ ସଫଳତାର ଶ୍ରେୟ କାହାକୁ ଦେବେ?
ମ୍ୟାଡ଼ାମ୍, ମୁଁ ଫାଷ୍ଟ ଅଫ୍ ଅଲ୍ ମୋ ଫ୍ୟାମିଲିକୁ ଦେବି, ଆଉ ମୋ କୋଚ୍ମାନଙ୍କୁ ଦେବି, ଆଉ ଆମର ଆଳିରେ ଯେଉଁ ଏକ୍ସ MLA ଥିଲେ ଦେବେନ୍ଦ୍ରନାଥ ଶର୍ମା, ମୁଁ ତାଙ୍କୁ ଦେବି। ଏଇଥିପାଇଁ ଦେବି କି ସେମାନେ ମୁଁ ଯେବେରୁ ଖେଳ ସୁରୁ କରିଥିଲି, ସେମାନେ ସେବେରୁ ନେଇକି ଏବେ ତକ୍ ମୋତେ ବହୁତ ସପୋର୍ଟ କରିଛନ୍ତି। ଆଉ ମୋ କୋଚ୍ ହଉ କି ମୋ ଫ୍ୟାମିଲି ହଉ, ମୋତେ ବହୁତ ସପୋର୍ଟ କରିଛନ୍ତି। ଆଉ ମ୍ୟାରେଜ୍ ପରେ ମୋ ହଜବେଣ୍ଡ ବି ମୋତେ ବହୁତ ସପୋର୍ଟ କରୁଛନ୍ତି ଏବେ ଯାଏ। ଆଉ ସେ ଚାହୁଁଛନ୍ତି କି ମୁଁ ଗୋଟେ ଫୁଟବଲ୍ ଲାଇନ୍ରେ ରୁହେ। ଆଉ ସେ ବହୁତ ପ୍ରାଉଡ଼୍ ଫିଲ୍ କରନ୍ତି କି ମୁଁ ଖେଳିଲେ ସେ ବହୁତ ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ କରନ୍ତି। ତ ସେ ଜିନିଷଟା ମୁଁ ପୁରା ମାନେ ସମସ୍ତଙ୍କୁ ଦେବାକୁ ଚାହୁଁଛି ଆଉ ମୋ ସାଙ୍ଗମାନଙ୍କୁ ବି ଦେବାକୁ ଚାହୁଁଛି, ଯେଉଁମାନେ ମୋର ସାଥ ଦେଇଥିଲେ ସେ ସେବେରୁ ନେଇକି ଏବେ ତକ୍। ତ ମୁଁ ସମସ୍ତଙ୍କୁ ସେ ଶ୍ରେୟଟା ଦେବାକୁ ଚାହୁଁଛି।
ମ୍ୟାଡ଼ାମ୍, ଏବେ ଗୋଟେ ଏମିତି କୋଶ୍ଚିନ୍ ମୁଁ ପଚାରିବା ପାଇଁ ଯାଉଛି ଯେ ଦର୍ଶକମାନେ ନିହାତି ସେଇଟା ଜାଣିବା ପାଇଁ ଚାହୁଁଥିବେ, କ'ଣ ଏତେ ବଡ଼ ପ୍ଲେୟାରକୁ ରୋଷେଇ ଆସେ? ଆଉ କ'ଣ କ'ଣ ଭଲ ଆଇଟମ୍ ବନେଇ ପାରନ୍ତି?
ହଁ, ରୋଷେଇ ଆସେ ମ୍ୟାଡ଼ାମ୍। ଏଇଥିପାଇଁ ଆସେ କି ସ୍ପୋର୍ଟସ୍ ପର୍ସନ୍ ସବୁଥିରେ ଫିଟ୍ ବସନ୍ତି, ମାନେ ସବୁ ଜିନିଷରେ ଦେଖିବେ ସେ ପରଫେକ୍ଟଲି କରନ୍ତି। ସାୟଦ ବେଳେବେଳେ ମିଷ୍ଟେକ୍ ହୁଏ, କିନ୍ତୁ ଗୋଟେ ସ୍ପୋର୍ଟସ୍ ପର୍ସନ୍ ସବୁ କିଛି କରିପାରିବେ। ରୋଷେଇ ବି ଜାଣିଛୁ, ଅଲରାଉଣ୍ଡର ଆମେମାନେ। ତ ରୋଷେଇରେ ମୋତେ ମାଛ, ମୋତେ ଲାଗେ କି ମୁଁ ମାଛ ଭଲ ବନାଏ। ମୋ ହିସାବରେ ମୁଁ ମାଛ ବହୁତ ଭଲ ବନାଏ। ଆଉ ଯେମିତି ରୋଷେଇ ସବୁ ନର୍ମାଲି ଜାଣିଛି।
ମ୍ୟାଡ଼ାମ୍, ଫୁଟବଲ ପ୍ରତି ରୁଚି ରଖୁଥିବା ଯୁବପିଢ଼ିଙ୍କୁ ଆପଣ କ'ଣ କହିବେ, ଖାସ କରିକି ମହିଳାମାନଙ୍କୁ?
ମୁଁ ଏଇଟା କହିବାକୁ ଚାହୁଁଛି, ଯେଉଁମାନେ ଫୁଟବଲକୁ ନିଜର କ୍ୟାରିୟର ମାନିବାକୁ ଚାହୁଁଛନ୍ତି, କ୍ୟାରିୟର ବନେଇବା ପାଇଁ ଚାହୁଁଛନ୍ତି, ସେମାନେ ଆଗ ତାଙ୍କର ନିଜର ଗୋଲ୍ ସ୍ଥିର କରନ୍ତୁ ଆଉ ସେମାନେ ବହୁତ ମେହନତ କରନ୍ତୁ ଆଉ ବହୁତ ସାରା ନିଜକୁ ରେଡ଼ି କରନ୍ତୁ କି ମୋତେ କ'ଣ କରିବାର ଅଛି, ମୋତେ ଯଦି ଫୁଟବଲ ଖେଳିବାର ଅଛି, ନିଜର କ୍ୟାରିୟର ବନେଇବାର ଅଛି ଫୁଟବଲରେ, ତ ମୋତେ ଫାଷ୍ଟରୁ କ'ଣ କରିବାର ଅଛି। ଆଉ ପ୍ରତ୍ୟେକଟି ଜିନିଷକୁ ସେ ଫଲୋ କରନ୍ତୁ ଯେଉଁଟା ଫୁଟବଲ ରିଲେଟେଡ଼୍ ଅଛି, ଆଉ ବହୁତ ମେହନତ କରନ୍ତୁ, ଫୁଟବଲ ନିଶ୍ଚୟ ଭଲ ଖେଳିବେ।
ମ୍ୟାଡ଼ାମ୍, ଧନ୍ୟବାଦ। ଆପଣ ବହୁ ମୂଲ୍ୟ ସମୟ ଦେଲେ ଆମକୁ ଆଉ ନିଜ ବିଷୟରେ କିଛି କହିଲେ ଆଉ ଆମ ଯୁବପିଢ଼ିଙ୍କୁ ବି ବହୁତ ମେସେଜ ଦେଲେ। ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
Thank you so much. ମୋତେ ବି ଆପଣ ଏତେ ବଢ଼ିଆ ସୁଯୋଗ ଦେଲେ, ମୋ ସହିତ କଥା ହେଲେ, ସେଥିପାଇଁ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ମୋତେ ବହୁତ ଭଲ ଲାଗିଲା। Thank you, ma'am.